ଇଏ ହେଉଛି ବାବା ଚନ୍ଦନେଶ୍ୱରଙ୍କର ଶୈବପୀଠ, ପୂର୍ବ ଭାରତର ଏକ ଅନନ୍ୟ ଶୈବପୀଠ, ଯେଉଁ ଶୈବପୀଠ ଯୋନିକ୍ଷେତ୍ର ନାମରେ ସାରା ବିଶ୍ୱରେ ପରିଚିତ। ଏ ଶୈବପୀଠରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଚଡ଼କ ପର୍ବ ପାଳିତ ହୁଏ। ଚଳିତ ବର୍ଷ ମଧ୍ୟ ଏ ଚଡ଼କ ପର୍ବ ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହୋଇ ଆଜି ଏହା ଦ୍ୱିତୀୟ ଅର୍ଘରେ ପହଞ୍ଚିଛି। ଆଜି ଦ୍ୱିତୀୟ ଅର୍ଘ ଅର୍ଥାତ୍ ମହାନୀଳ ପର୍ବ। ଏହି ମହାନୀଳ ପର୍ବ ଆଜି ପୀଠରେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି, ଯାହା ମୁଁ ଆପଣଙ୍କୁ ସିଧାସଳଖ ପୀଠରେ ଦେଖାଉଛି କିଭଳି ଭାବରେ ଲକ୍ଷ ଲକ୍ଷ ଉପବୀତଧାରୀ ଭକ୍ତ ଏବଂ ସାଧାରଣ ଶ୍ରଦ୍ଧାଳୁ ଏ ପୀଠକୁ ଆସି ପହଞ୍ଚୁଛନ୍ତି ଏବଂ ଏ ପୀଠରେ ସେମାନେ ବାବାଙ୍କ ନିକଟରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଏଠି ହୋଇଛି ଯେ ଲକ୍ଷାଧିକ ଭକ୍ତଙ୍କୁ ଏଠାରେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ କାର୍ଯ୍ୟ କରିବେ, ସେ ବାବଦରେ ସେମାନେ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ପାଖାପାଖି 16 ପ୍ଲାଟୁନ ଫୋର୍ସ ଏଥିପାଇଁ ମୁତୟନ ରହିଛି। ସିଧାସଳଖ ମୁଁ ଆପଣମାନଙ୍କୁ ଇଏ ଶୈବ ପୀଠରୁ ଆପଣମାନଙ୍କୁ ଦେଖାଉଛୁ କିଭଳି ଭାବରେ ଏଠାରେ ଭକ୍ତ ଏବଂ ଭଗବାନଙ୍କର ମିଳନ ଘଟିଛି, ଯେଉଁ ଶୈବ ପୀଠରେ କି ଲକ୍ଷ ଲକ୍ଷ ଭକ୍ତ ଏବେ ଉପବୀତ ଧାରଣ କରୁଛନ୍ତି ଏବଂ ପାଖାପାଖି 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଏବଂ ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି। ସିଧାସଳଖ ମୁଁ ମନ୍ଦିର ଓ ମନ୍ଦିର ଚତୁଃପାର୍ଶ୍ୱରେ କିଭଳି ଭାବରେ ଏଠାରେ କାର୍ଯ୍ୟ ସବୁ ହଉଛି ଦେଖାଉଛୁ। ଇଏ ମୋ ସାମ୍ନାରେ ଅଛି ପୋଲିସ ବ୍ୟାରିକେଡ, ଯୋଉ ବ୍ୟାରିକେଡରେ ଆପଣମାନଙ୍କର ପୋଲିସ ପ୍ରଶାସନର ବହୁ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି ଏବଂ ସେମାନେ ମେଳାକୁ ନିୟନ୍ତ୍ରଣ କରିବା ପାଇଁ ଏଇ ନିୟନ୍ତ୍ରଣ କକ୍ଷରୁ ସେମାନେ କାର୍ଯ୍ୟ କରୁଛନ୍ତି। ହଜାର ହଜାର ଭକ୍ତ କିଭଳି ଭାବରେ ଏ ପୀଠରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେ ବାବଦରେ ମଧ୍ୟ ସେମାନେ କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଆଜି ଏ ପବିତ୍ର ନୀଳ ପର୍ବର କଣ ରହିଛି ମାହାତ୍ମ୍ୟ, କଣ ରହିଛି ନୀଳ ପର୍ବର ତାତ୍ପର୍ଯ୍ୟ, କଣ ରହିଛି ଏ ନୀଳ ପର୍ବ, କାହିଁକି ପାଳନ କରାଯାଏ ଏ ନୀଳ ପର୍ବ ଏ ପୀଠରେ, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ବିଶଦ ଭାବରେ କହିବି ଯେ ଏହାର ପୌରାଣିକ ତଥ୍ୟ ଗୋଟେ ରହିଛି। ଯୋଉ ପୌରାଣିକ ତଥ୍ୟ ଆପଣମାନେ ଜାଣୁଥିବେ ଯେ ସାଗର ମନ୍ଥନ ସମୟରେ ଯୋଉ ଦେବାସୁର ମାନେ ସେମାନେ ବାସୁକୀକୁ ରଜ୍ଜୁ କରି ଯୋଉ ସେମାନେ ଟାଣିଥିଲେ, ଆମର ସାଗର ମନ୍ଥନ କରିଥିଲେ ଏବଂ ସେଇ ସାଗର ମନ୍ଥନ ସମୟରେ ବାସୁକୀ ନାଗଙ୍କ ମୁହଁରୁ ଯୋଉ ହଳାହଳ ବିଷ ବାହାରିଥିଲା, ସେ ବିଷକୁ ପ୍ରଭୁ ନୀଳକଣ୍ଠ ବା ଆଶୁତୋଷ ବା ଭୋଳାନାଥ ସେ ବିଷକୁ ପାନ କରି ନିଜେ ନୀଳକଣ୍ଠ ସାଜିଥିଲେ ଏବଂ ସେ ବିଷ ଜାଳରେ ଯେତେବେଳେ ଆତଯାତ ହେଉଥିଲେ, ସେତେବେଳେ ଦେବତାମାନେ ତାଙ୍କ ମୁଣ୍ଡରେ ପାଣି ଢାଳିଥିଲେ, ଅର୍ଥାତ୍ ଜଳାଭିଷେକ କରିଥିଲେ। ଆଜି ହେଉଛି ସେଇ ଦିନ। ଆଜି ବାବା ବିଷପାନ କରି ନୀଳକଣ୍ଠ ସାଜିଥିଲେ ଏବଂ ସେଇ ନୀଳକଣ୍ଠ ବା ବାବାଙ୍କର ବିଷକୁ ଜଳାକୁ ଏଠି ଉପଶମ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ତାଙ୍କ ମୁଣ୍ଡରେ ବା ମସ୍ତକରେ ଜଳାଭିଷେକ କରିବେ ଏବଂ କରୁଛନ୍ତି। ହଜାର ହଜାର ଭକ୍ତ ଜଳାଭିଷେକ କରୁଛନ୍ତି। କେବଳ ଯେ ଆମର ଓଡ଼ିଶାର ଭକ୍ତ ଅଛନ୍ତି ତା ନୁହେଁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଏମିତିକି ଇଏ ଚନ୍ଦନେଶ୍ୱର ଶୈବପୀଠ ଗୋଟେ ମିନି ଭାରତରେ ପରିଣତ ହେଇଛି। ଭକ୍ତ ଓ ଭଗବାନଙ୍କର ସଙ୍ଗମ ହେଇଛି, ସମାଗମ ହେଇଛି। ଭାଇଚାରାର ଇଏ ଅଞ୍ଚଳ, ଭାଇଚାରାର କଥା କୁହେ ଇଏ ଚନ୍ଦନେଶ୍ୱର ଶୈବପୀଠ। ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ଯୋଉ ପଦରେଣୁ ରହିଛି, ଇଏ ଲକ୍ଷ ଲକ୍ଷ ଭକ୍ତଙ୍କର ପଦରେଣୁ ଜନିତ ଏ ସ୍ଥାନ ପବିତ୍ର ହେଉଛି ଏବଂ ଏଠାରେ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ଏଠାରେ କାର୍ଯ୍ୟ ଯୋଉ କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ନୀଳ ନାମକ ରାକ୍ଷସକୁ ଆଜିର ଦିବସରେ ମହେଶ୍ୱର ଏଠାରେ ବଧ କରିଥିବାରୁ ଏ ପର୍ବର ନାଁ ହେଉଛି ନୀଳ ପର୍ବ। ଏହାର ଐତିହାସିକ ତଥ୍ୟ ମଧ୍ୟ ରହିଛି ଯେ ସ୍ଥାନୀୟ ଅଞ୍ଚଳରେ ଚାଷୀମାନେ ନୀଳ ଚାଷ କରୁଥିଲେ, ଯେଉଁ ନୀଳ ଚାଷ ଉପରେ ଜମିଦାର ମାନେ, ତତ୍କାଳୀନ ଜମିଦାର ମାନେ ଅଧିକ କର ବା ଖଜଣା ଲଗାଉଥିଲେ, ଯେଉଁଥିପାଇଁ ଚାଷୀମାନେ ହତାଶ ହୋଇ ପଡ଼ିଥିଲେ। ସମସ୍ତ ଚାଷୀ ବାବା ଚନ୍ଦନେଶ୍ୱରଙ୍କ ନିକଟରେ ଶରଣ ପଶିଥିଲେ, କିଭଳି ଭାବରେ ତାଙ୍କର ନୀଳ ଚାଷ କରମୁକ୍ତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ବାବାଙ୍କର ଅଶେଷ କୃପାରୁ ଇଏ ନୀଳ ଚାଷୀମାନେ କରମୁକ୍ତ ହେଇଥିଲେ ଏବଂ ଆଜି ତାଙ୍କର ସିଏ ଆନ୍ଦୋଳନର ବିଜୟ ହେଇଥିବାରୁ ଆଜିର ପର୍ବକୁ ମଧ୍ୟ ସେମାନେ ନୀଳ ପର୍ବ ଭାବରେ ପାଳନ କରୁଛନ୍ତି। ତେବେ ଇଏ ନୀଳ ପର୍ବର ଏକ ବିଶେଷ ଆକର୍ଷଣ ହେଉଛି ହର ପାର୍ବତୀଙ୍କର ଯେଉଁ ପ୍ରତିଭୂ ସ୍ତମ୍ଭୀ କାଠ, ଏ ସ୍ତମ୍ଭୀ କାଠ ଏଇ ସାମ୍ନା ଦେଖୁଥିବା ନୀଳ ପୋଖରୀରେ ରହିଛି ହର ପାର୍ବତୀଙ୍କର ଯେଉଁ ପ୍ରତିଭୂ। ଏବଂ ଏଇଠି ଭକ୍ତମାନେ ଆଉ କିଛି ସମୟ ପରେ ସେ ସ୍ତମ୍ଭୀ କାଠକୁ ଉତ୍ତୋଳନ କରିବେ ଏବଂ ତାକୁ ନେଇ ମନ୍ଦିର ପରିକ୍ରମା କରିବେ। ଶେଷରେ ଦକ୍ଷିଣ ଦ୍ୱାରରେ ତାକୁ ରଖିବେ, ପୂଜାର୍ଚ୍ଚନା କରିବେ ଏବଂ ମହାପୁଣ୍ୟ ଅର୍ଜନ କରିବେ। ଏବଂ ପରବର୍ତ୍ତୀ କାଳରେ ନୀତିକାନ୍ତି ଶେଷ ହେଲା ପରେ ଆଜି ଦ୍ୱିତୀୟ ଅର୍ଘର ଅର୍ଘ ଦିଆଯିବ ଏବଂ ଅର୍ଘ ଦେଲା ପରେ ଆଜିର ପର୍ବ ସମାପ୍ତ ହେବ। ଏବଂ ଆସନ୍ତାକାଲି ଏ ପୀଠରେ ମହାପାଠ ପର୍ବ ବା ଉଦଯାପନୀ ପର୍ବ ଏବଂ ଏଇ ଉଦଯାପନୀ ପର୍ବରେ 10 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବାର ଯେଉଁ ଆଶଙ୍କା ରହିଛି, ସେଥିପାଇଁ ସ୍ଥାନୀୟ ଟ୍ରଷ୍ଟ ବୋର୍ଡ ଏବଂ ପ୍ରଶାସନ ପ୍ରସ୍ତୁତ ରହିଥିବା କଥା ଜଣାପଡ଼ିଛି। ହଜାର ହଜାର ସ୍ୱେଚ୍ଛାସେବକ, ହଜାର ହଜାର ସ୍ୱୟଂସେବକ ମଧ୍ୟ ଏଠାରେ ଆସିକି ପହଞ୍ଚିଛନ୍ତି। ବାବାଙ୍କ ପୀଠରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବ ଶେଷ ହେବ, ସେଇଥିପାଇଁ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ଜୟ ଶିବ ଶମ୍ଭୁ, ଜୟ ବାବା ଚନ୍ଦନେଶ୍ୱର।